Hi everyone, good morning, welcome to my new vlog. ତ ଫ୍ରେଣ୍ଡସ୍, ଘରୁ ତ ମୁଁ କିଛି ବାଟ ନିହାତି ପଳେଇ ଆସିଛି। ମୋତେ ହେଇଯିବ 1 କିଲୋମିଟର ଖଣ୍ଡେ ହେଇଯିବ ଘରୁ ପଳେଇ ଆସିଛି। ତ ଫ୍ରେଣ୍ଡସ୍, ଇଏ ହେଉଛି ଆମ ଗାଁ ରୋଡ଼, ସେପଟେ ହେଲା ଆମ ଘର, ଏପଟେ ହେଉଛି ଆମ ଗାଁରଟା ମେନ୍ ରୋଡ଼। ପାଗ ବି କେମିତି କରୁଛି, ମାନେ ନିହାତି ଆଜି ବର୍ଷା ହେବାର ବି ସମ୍ଭାବନା ଅଛି। ପାଗ ପୁରା ପୁରା କଳା କରିଦେଇଛି। ତ ଫ୍ରେଣ୍ଡସ୍, ଭିଡ଼ିଓ ବନେଇବା ରିଜନ୍ ଇଏ ହେଲା କି ବହୁତ ଦିନ ପୂର୍ବରୁ ଭାବୁଥିଲି ଗୋଟେ ଭିଡ଼ିଓ କରିବା ପାଇଁ, କିନ୍ତୁ ଜମା କରିପାରୁନଥିଲି। କାରଣ ମୁଁ ଯେବେ ବି ଭିଡ଼ିଓ ବନେଇବାକୁ ଚାହେଁ, ମୁଁ କ୍ୟାମେରା ଫେସ୍ କରିପାରେନି। ତ ଫ୍ରେଣ୍ଡସ୍, ଏଇ ଗୋଟାଏ ଭିଡ଼ିଓ କରିବା ପାଇଁ ମୋତେ 2 ମାସ ସମୟ ଲାଗିଗଲା। ତ ଫ୍ରେଣ୍ଡସ୍, ଆଜି ବହୁତ ସାହସର ସହିତ ଆଜି ମୁଁ ଆପଣମାନଙ୍କ ସାମ୍ନାରେ ଛିଡ଼ା ହେଇକି ମୁଁ ଗୋଟେ ଭିଡ଼ିଓ କରିପାରୁଛି। ତ ଫ୍ରେଣ୍ଡସ୍, ଯାହା ବି ହଉ ପଛେ, ଆଜି ଭିଡ଼ିଓ ଭଲ ହଉ ଖରାପ ହଉ, ଯାହା ବି ହଉ ପଛେ, ଭିଡ଼ିଓଟା ଆଜି ମୁଁ କରୁଛି। ତ ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଯୋଡ଼ି ହେଇକି ରହନ୍ତୁ, ଆପଣମାନଙ୍କୁ ଏମିତି ନୂଆ ନୂଆ ବ୍ଲଗ୍ ଆପଣମାନଙ୍କୁ ନେଇକି ଆସିବି। ଇଏ ହେଉଛି ମୋର ବ୍ଲଗ୍ ଚ୍ୟାନେଲ୍। ତ ଏଇ ବ୍ଲଗ୍ ଚ୍ୟାନେଲରେ ମୁଁ ମୋର ଲାଇଫଷ୍ଟାଇଲ୍ ବ୍ଲଗ୍ ଆପଣମାନଙ୍କୁ ସେୟାର କରିବି। ମୁଁ ଯୁଆଡ଼େ ଯାଉଛି, କ'ଣ କରୁଛି, କ'ଣ ନାହିଁ, ମୁଁ ସବୁକିଛି ଆପଣମାନଙ୍କ ସହିତ ସେୟାର କରିବି। ତ ଫ୍ରେଣ୍ଡସ୍, ସାନ ଭାଇଟିକୁ ଅଧିକରୁ ଅଧିକ ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ ଆଉ ଭାଇକୁ ଅଧିକରୁ ଅଧିକ ସପୋର୍ଟ କରନ୍ତୁ। ଆପଣମାନଙ୍କ ସହିତ ପୁଣି ଦେଖା ହେବ ଆଉ ଏକ ନୂଆ ଧମାକାଦାର ନ୍ୟୁ ବ୍ଲଗ୍କୁ ନେଇକି। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଉ ଏକ ନେକ୍ସଟ ବ୍ଲଗ୍ରେ। ଜୟ ହିନ୍ଦ।